ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମ୍ୟାଥମେଟିକ୍ସର ଯେଉଁ ଆର୍ ଡି ଶର୍ମା ଅଛି, ତାହାର ଯେଉଁ ଡିଲିଟେଡ୍ ସିଲାବସ୍ ଅଛି, ତାହାକୁ ଆମେ ଦେଖିବାକୁ ଚାହୁଁଛେ। As per new CBSE guidelines ଯାହା ଅଛି, ଆମର ଆର୍ ଡି ଶର୍ମାର ମଧ୍ୟ ରିଡ୍ୟୁସ୍ ହେଇଛି। ଏହା 2023ର ହିଁ ସିଲାବସ୍ ଅଛି, ବଟ୍ କେତେଟା ଜିନିଷ କଟିନି, ତ ତାହାକୁ ଆମେ ଏହି ଭିଡ଼ିଓରେ ଦେଖିବାକୁ ଯାଉଛେ। ତ ମ୍ୟାଥମେଟିକ୍ସର ଯେଉଁ ଅଲ୍ କ୍ୱେଶ୍ଚିନ୍ ଅଛି, ତାହା ଏହି ବୁକ୍ରେ ଅଛି, ବଟ୍ ଏହି ବର୍ଷର ଲେଟେଷ୍ଟ ସିଲାବସ୍ ତରଫରୁ ଏହି MCQ ମଧ୍ୟ ଆସିଛି, ଯେଉଁଥିରେ ଅନଲି MCQ ଅଛି। ତୁମେ ତାହା ମଧ୍ୟ ପ୍ରିପେୟାର କରିପାରିବ। ତ ଏଠାରେ ଯେଉଁ ମ୍ୟାଥମେଟିକ୍ସର ଅଛି, ଏଠାରେ ଆମେ ଦେଖିବା ଯେ କ'ଣ କ'ଣ ଡିଲିଟେଡ୍ ଅଛି। ତ ଏଠାରେ ଯେଉଁ ଫର୍ଷ୍ଟ ଚାପ୍ଟର ଅଛି ରିଅଲ୍ ନମ୍ବର୍ସ, ରିଅଲ୍ ନମ୍ବର୍ସରେ ଆମର ଯେଉଁ ଏକ୍ସରସାଇଜ୍ 1.1 ଅଛି, ତାହା କଟିଯାଇଛି। ଦେଖିପାରୁଥିବ ତୁମେମାନେ ସମସ୍ତେ, ଏକ୍ସରସାଇଜ୍ 1.1 ଯାହା ଅଛି, ତାହା ଏଇ ରିଅଲ୍ ନମ୍ବର ଚାପ୍ଟରରେ କଟିଯାଇଛି। ଏକ୍ସରସାଇଜ୍ 1.2 ମଧ୍ୟ, 1.6 ମଧ୍ୟ ଏଇ ଚାପ୍ଟରରୁ କଟିଯାଇଛି। ଓ ପଲିନୋମିଆଲ୍ସ ଚାପ୍ଟରରୁ ଏକ୍ସରସାଇଜ୍ 2.2 ଓ 2.3 ମଧ୍ୟ କଟିସାରିଛି। Pair of linear equation in two variables, ସେଠାରୁ ଏକ୍ସରସାଇଜ୍ 3.2, 3.4, 3.10 ଏହିସବୁ କଟିଯାଇଛି। ପ୍ଲସ୍ ଏକ୍ସରସାଇଜ୍ 3.3ର ଯେଉଁ କ୍ୱେଶ୍ଚିନ୍ ନମ୍ବର 12 ଥିଲା ଆଉ କ୍ୱେଶ୍ଚିନ୍ ନମ୍ବର 18 ଯାହା ଅଛି, ତାହା କଟିଯାଇଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ ଯାହା ଅଛି ସବୁ ତ ଅଛି, ବଟ୍ ଯାହା ଏକ୍ସରସାଇଜ୍ 4.4 ଯେଉଁ ଅଛି, ତାହା ହିଁ କେବଳ ଏହି ବୁକ୍ରେ କଟିଯାଇଛି। ଏକ୍ସରସାଇଜ୍ 4.4 କଟିଯାଇଛି। ଆଉ ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେଉଁ ଚାପ୍ଟର, ସେଠାରୁ କିଛି ମଧ୍ୟ ଡିଲିଟେଡ୍ ନାହିଁ, ନୋ ଡିଲିସନ୍ ସବୁ ଅଛି। କୋଅର୍ଡ଼ିନେଟ୍ ଜୋମେଟ୍ରିରୁ 6.4 ଯାହା ଅଛି, ଏକ୍ସରସାଇଜ୍ 6.4 और 6.5 ଏଇ ଦୁଇଟା କଟି ଯାଇଛି। ଓ ଟ୍ରାଇଙ୍ଗଲ୍ସ ଚାପ୍ଟରରୁ ଏକ୍ସରସାଇଜ୍ 7.3, 7.5, 7.6 ଏସବୁ କଟିଯାଇଛି। ସର୍କଲ୍ସ ଚାପ୍ଟରରୁ ନୋ ଡିଲିସନ୍, କିଛି ମଧ୍ୟ ଡିଲିଟ୍ ହେଇନାହିଁ। କନଷ୍ଟ୍ରକ୍ସନ୍ ଚାପ୍ଟରରୁ ଆମର କନଷ୍ଟ୍ରକ୍ସନ୍ ଚାପ୍ଟର ପ୍ରତିବର୍ଷ ଥିଲା, ବଟ୍ 2022ରୁ ଏହି ଚାପ୍ଟର ଟୋଟାଲି ଡିଲିଟେଡ଼ ହେଇଯାଇଛି। ନ୍ୟୁ ବୁକ୍ ଯଦି ଦେଖିଥିବ, ସେଠାରେ ଏହି ଚାପ୍ଟର ଟୋଟାଲି ନାହିଁ। ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍, ଏହି ଚାପ୍ଟରରୁ ଆମର ଏକ୍ସରସାଇଜ୍ 10.3 କଟିଯାଇଛି। ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟିସ୍, ଏହି ଚାପ୍ଟର କିଛି ମଧ୍ୟ କଟିନାହିଁ। ଯଦି ଆମ ବୁକ୍ରେ ଦେଖିବା, ତାହା ଅଛି ଟ୍ରିଗ୍ନୋମେଟ୍ରି, ଆଉ ଗୋଟେ ଅଛି ସମ୍ ଆପ୍ଲିକେସନ୍ସ ଅଫ୍ ଟ୍ରିଗ୍ନୋମେଟ୍ରି। ଏହି ଦୁଇଟା ଚାପ୍ଟର ଏଇଟା ଟିକେ ଟପିକ୍ ଚେଞ୍ଜ ହେଇକି ଆସିଛି। ଆଉ ହାଇଟ୍ସ ଆଣ୍ଡ ଡିଷ୍ଟାନ୍ସ, ଏହି ଚାପ୍ଟରରୁ କିଛି ମଧ୍ୟ କଟିନାହିଁ। ଏରିଆସ୍ ରିଲେଟେଡ୍ ଟୁ ସର୍କଲ୍ସ, ଏହି ଚାପ୍ଟରରୁ ଏକ୍ସରସାଇଜ୍ 3.2, 13.1 ଓ 13.4 ଏହି ଦୁଇଟି ଏକ୍ସରସାଇଜ୍ଟି ଡିଲିଟେଡ୍ ହେଇଯାଇଅଛି। Surface areas and volumes, surface areas and ଭଲ୍ୟୁମ୍ସରୁ exercise 14.3 ଯାହା ଥିଲା, ତାହା କଟିଯାଇଛି। ଷ୍ଟାଟିଷ୍ଟିକ୍ସରୁ ଆମର ଏକ୍ସରସାଇଜ୍ 15.6, ଏକ୍ସରସାଇଜ୍ 15.6 ଯାହା ଅଛି, ତାହା କଟିଯାଇଛି। ପ୍ରୋବାବିଲିଟିରୁ ଆମର କିଛି ମଧ୍ୟ କଟିନି, ନୋ ଡିଲିସନ୍। ଆଉ ସେହିଭଳି ଏହି ବୁକ୍ରେ ମଧ୍ୟ ଯାହା ଅଛି MCQs in mathematics ଯାହା ଅଛି, ତୁମେ ଦେଖିନେବ ଯେ ଯେଉଁ ଯେଉଁ କଟିଛି ଟପିକ୍ ଗୁଡ଼ାକ। NCERT ଯେଉଁ ମ୍ୟାଥ୍ ବୁକ୍ ଅଛି, ତାହା କ'ଣ କ'ଣ କରିଛି, ମୁଁ ଆମର ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବାକୁ ଚାହୁଁଅଛି। ତ ସେହି ବୁକ୍ରେ ଯାହା କଟିଯାଇଛି, ସେହି ହିସାବରେ MCQ ମଧ୍ୟ ଏହି ଫର୍ଷ୍ଟ ଚାପ୍ଟର ଯେଭଳି ୟୁକ୍ଲିଡ୍ସ ଡିଭିଜନ୍ ଲେମା କଟିଯାଇଛି, ସେ ଏହି ଏଠାରୁ ମଧ୍ୟ MCQ Euclid's division lemma କଟିଯାଇଛି। ତ ସେହିଭଳି ପ୍ରତ୍ୟେକ ଚାପ୍ଟର ଯେଉଁ ଯେଉଁ ଡିଲିଟେଡ୍ ଟପିକ୍ସ ଅଛି, ତାହାକୁ ମୁଁ ଆମର ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.